ଭଞ୍ଜନଗର ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମଠାରେ ମହାସମାରୋହରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଦେଶର ଉନ୍ନତି ପାଇଁ ସମସ୍ତେ ଏକଜୁଟ ହେବା ସହ ଭଞ୍ଜନଗରକୁ ସରସ ସୁନ୍ଦର କରିବା ପାଇଁ ପଲିଥିନ୍ ମୁକ୍ତ କରିବା ଏବଂ ସୁରକ୍ଷିତ ଯାତ୍ରା ପାଇଁ ହେଲମେଟ୍ ବ୍ୟବହାର କରିବା ପାଇଁ ଶ୍ରୀ ମିଞ୍ଜ ପରାମର୍ଶ ଦେଇଥିଲେ। ବିଭିନ୍ନ ବିଦ୍ୟାଳୟ ଓ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପ୍ୟାରେଡ୍ ଓ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହାପରେ ଭଞ୍ଜନଗର ମେଡିକାଲରେ ରୋଗୀମାନଙ୍କୁ ଶ୍ରୀ ମିଞ୍ଜ ଫଳ ବଣ୍ଟନ କରିଥିଲେ ଏବଂ ବଡ଼କୋଦଣ୍ଡାଠାରେ ଥିବା କୁଷ୍ଠାଶ୍ରମକୁ ଯାଇ ଅନ୍ତେବାସୀକୁ ଆବଶ୍ୟକୀୟ ଉପକରଣ ପ୍ରଦାନ କରିଥିଲେ। ଅପରାହ୍ନରେ ଓମ୍ ସଙ୍ଗୀତ ଏକାଡେମୀ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
हमारे खेले होली, खेले होली, है शहद से मीठी हमारी बोली हो, है शहद से मीठी हमारी बोली, सोने जैसा मन। हम है इंडियन, हमारा दिल है इंडियन, हम है इंडियन, हमारा दिल है इंडियन। इस दुनिया में एक जन्नत है, जन्नत का नाम भारत है।
Bureau report, OB news.